ଆସୁଛି ବାତ୍ୟା ମାଣ୍ଡୋସ୍ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଏହା ବର୍ତ୍ତମାନ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମାଣ୍ଡୋସ୍। ତାମିଲନାଡୁ, ପୁଡୁଚେରୀ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ନଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଫୋନ୍ ଲାଇନ୍ରେ। ଶତ୍ରୁଘ୍ନ, ବାତ୍ୟା ମାଣ୍ଡୋସ୍ ସମ୍ପର୍କରେ ଅଧିକ ସୂଚନା ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଏବଂ ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହିବ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯୋଉ ଅବପାତଟି ସୃଷ୍ଟି ହେଇଥିଲା, ତାହା ଆଜି ସକାଳେ ସକାଳେ ଗଭୀର ଅବପାତରେ ପରିଣତ ହେଇଛି, ଯାହା ବର୍ତ୍ତମାନ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହେଇଛି। ଏବଂ ତାର ପ୍ରଭାବ ଯଦି ଦେଖିବେ ଆପଣ, ତାମିଲନାଡୁ, ପୁଡୁଚେରୀ ଅଞ୍ଚଳରେ ଅଧିକ ରହିବ, କାରଣ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯେକୌଣସି ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ତାହା ଅଧିକରୁ ଅଧିକ ଘନୀଭୂତ ହେଉଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଏକ ବାତ୍ୟାର ରୂପ ନେବ, ଯାହାର ନାଁ ରହିଛି ମାଣ୍ଡୋସ୍। ଗତ 6 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଏବଂ ଆସନ୍ତା 8 ତାରିଖ ସନ୍ଧ୍ୟା ସମୟରେ ତାହା ଲ୍ୟାଣ୍ଡଫଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତାର ପ୍ରଭାବରେ ତାମିଲନାଡୁ, ତା ସହିତ ପୁଡୁଚେରୀ ଏବଂ ଯୋଉ ରହିଛି ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ସେଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଭିନ୍ନ ଅଞ୍ଚଳକୁ ପାଖାପାଖି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ପବନର ବେଗ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି। ପବନର ବେଗ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବହୁଛି। ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ଯଦି କଥା କହିବା, ଯଦିଓ ସିଧାସଳଖ ଓଡ଼ିଶା ଉପରେ ତାର କୌଣସି ପ୍ରଭାବ ନାହିଁ, ତଥାପି ଦକ୍ଷିଣ ଓଡ଼ିଶାର ଯୋଉ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଦେଖନ୍ତୁ, ଯେହେତୁ ସମ୍ଭାବ୍ୟ ବାତ୍ୟା ମାଣ୍ଡୋସ୍ ରହିଛି ଏବଂ ତାର ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଯାଇଛି, ତାର ପ୍ରଭାବରେ ଓଡ଼ିଶା ଉପରକୁ ସାମୁଦ୍ରିକ ବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ରହିଛି, ଯାହା ଫଳରେ କି ଗତକାଲି ଠାରୁ ଆପଣ ଦେଖିବେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହୋଇଛି। ଏବଂ ଆସନ୍ତା ଦିନରେ ଯଦି ଦେଖିବେ, ଏଇ ଯୋଉ ବାରମ୍ବାର ସିଷ୍ଟମ ଫଳରେ ବଙ୍ଗୋପସାଗରରେ ବାରମ୍ବାର ଯୋଉ ସିଷ୍ଟମ ସୃଷ୍ଟି ହେଉଛି, ଆସନ୍ତା ଡିସେମ୍ବର ଶେଷ ପର୍ଯ୍ୟନ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକି ସ୍ୱାଭାବିକ ଠାରୁ 4ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକ ତାପମାତ୍ରା ରହିବ ବୋଲି କୁହାଯାଇଛି।
ପାଣିପାଗ ବିଭାଗ ଯାହା ଆକଳନ କରିଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ସୂଚନା ପାଇଁ।